ବାହାଘର ଆମର ଯେଉଁ ସମୟରେ ହେଉଥିଲା, ପୁରା ଏ ଯେଉଁ ଭିଡ଼ିଓ କଲ୍, ହ୍ୱାଟ୍ସଏପ୍, ଫେସବୁକ୍ ଷ୍ଟାଟସ୍ କିଏ ଦେଖୁନଥିଲେ। ପୋଷ୍ଟାଲରେ ଚିଠି ଆସୁଥିଲା। ମିଡ଼ିଏଟର ଯିଏ ଆମର ପ୍ରସ୍ତାବଟା ଠିକ୍ କରିଥିବ, ସେ ଗୋଟେ ଇନଭଲପରେ ଗୋଟେ ଫଟୋ ପଠାଇଥିବ। ସେ ଫଟୋଟା ପୁରୁଣା ଟିଭି ଉପରେ କି ଗୋଟେ ଥିବ କେଉଁ ଜାଗାରେ ଗୋଟେ, ଦେଖିଥିଲେ ଏତେ ଶ୍ରଦ୍ଧା ଲାଗୁଥିବ, କି ଖୁସି ସେ କଥା। ମୋର କଥା କହୁଛି, ସେ ଫଟୋ ଆସିଥିଲେ ଆମେ ଦେଖିକି ବଡ଼ ଶ୍ରଦ୍ଧା। ତାପରେ ଦେଖିଗଲୁ, ଆହୁରି ଖୁସି, ତାଠୁ ଆହୁରି ସୁନ୍ଦର ଦେଖାଗଲା। ବାହାଘର ଦିନ ମୁଁ ଦେଖିଲି ଯେଉଁ ହାତ ଗଣ୍ଠି ପରେ, ଭାଇ ସତ କଥା କହୁଛି, ଐଶ୍ୱର୍ଯ୍ୟା ରାୟ ଡରିଯିବ, ଏତେ ସୁନ୍ଦର। ମୁଁ ଭାବିଲି ମୋର ଭାଗ୍ୟରେ ଏତେ ବଢ଼ିଆ ସୁନ୍ଦର ମାଇକିନା ଗୋଟେ ମୋତେ ମିଳିଛି, ପୁରା ବହୁତ ଖୁସି। ବାହାଘର ସରିଗଲା। ବାହାଘରରୁ ଆମେ ଗାଁକୁ ପଳାଇଲୁ। ସକାଳ ପାଇଲା ବେଳକୁ ମୁଇଁ ଖୋଜି ବୋଲି ମୋର ମାଇକିନା କାହିଁ, ଆକୁ କାହିଁ ତାକୁ କାହିଁ ପଚାରିଗଲି ସବୁ। ପଚାରିଲା ଆଗରୁ ତାଙ୍କେ କହିଲେ, ମୋର ସ୍ତ୍ରୀ ଏକା ମୋତେ କହିଲା, ମୁଇଁ ପରା ହେଲେ ରାତିରେ ଗୋଟେ ଦୁଶୁଥିଲ ପ୍ରକାର, ଏବେ ଗୋଟେ ପ୍ରକାର। ପୁରା ରାଗିଗଲା ସେ। ତାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନାହିଁ, କ'ଣ କରିବା, ଟିକେ କମେଡ଼ି କରିଦେଉଛି ଆଉ।